ଏଠି ହେଲା କଲରା ଆଳୁ ଭଜା ହେଲା। କଲରା ମୋ ହଜବେଣ୍ଡ ଖାଇବେ, ଆଳୁ ମୋ ଛୁଆ ଖାଇବ। ଏଠି ହେଲା କଲରା ବସିଛି ଆଉ ବିଲାତି ଗୋଟେ ଦେଇ ଦେଇଛି, ଚଟଣି ହେବ, କଲରା ଗୋଟା ଭଜା ହେବ। ଏଠି ହେଲା ଆଳୁ ବିଲାତି ଚଟଣି ହେବ। ଏଠି ବାପରେ ବାପରେ ବାପରେ, ଏଠି ହେଲା ଭେଣ୍ଡି ଭଜା। ଆରେ ବାପରେ! ଆଉ ଏଠି ହେଲା ଡାଲି ହେଲା। ତ ରଖିଦେବାକୁ, ତାପରେ ଘୋଡ଼େଇ ଘାଡ଼େଇ ଗରମ ଛାଡ଼ିଯିବ। ଏଠି ହେଲା ବିରି ଚାଉଳ ମେଥି ହେଲା, ଆଉ ଏଥିରେ ହେଲା ଖାଲି ବିରି ଭିଜା ହେଇଛି। ଚାଲନ୍ତୁ, ଏଇଟା ଥିଲା ମୋର ଆଜିର ରୋଷେଇ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ହେଲାଣି 6ଟା। ତ ମୁଁ ଟିକେ ବାହାରିଛି ମାର୍କେଟ ଯିବି। ମାର୍କେଟ ନର୍ମାଲି କେଉଁଥିପାଇଁ ଯାଉଛି ମୁଁ ବି ଜାଣିନି, ଠିକ୍ ଅଛି। ତ ହଜବେଣ୍ଡ ନେଇକି ଯାଉଛନ୍ତି ମେଳା ଦେଖିବା ପାଇଁ। ତ କେତେବେଳେ କେମିତି ଇଚ୍ଛା ହୁଏ ନା ଖାଇତେ, ତ ଆଜି ମୋତେ ଭୋକ ବି ଲାଗିଛି, ଇଚ୍ଛା ବି ହେଇଛି। ମୁଁ ଭାବିଲି ଆଜି ଟିକେ ବାହାର ଖାଇବି। ଆଉ ଇଏ ମୋତେ ମନା କଲେ, ବାହାର ଖାଇଲେ ଦେହ ଖରାପ ହେଉଛି। ମୁଁ କହିଲି ଧୀରେ ଧୀରେ ବାହାର ଖାଇବା ବନ୍ଦ ହେଇଗଲାଣି ମୋର, ତ ମୋତେ ହେଲେ ଇଚ୍ଛା ହେଉଛି ଖଇତେ ଦିଅ, ନହେଲେ ଧୀରେ ଧୀରେ ମୁଁ ଖାଇବା ବି ବନ୍ଦ କରିଦେବି। ତ ଏମିତି କହିକି ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମେଳାର କ'ଣ ଦେଖିବି କ'ଣ ନାହିଁ ମୁଁ ତ ଜାଣିନି, ଯାହା ଦେଖିବି ଟିକେ ଟିକେ ଆପଣମାନଙ୍କ ସହ ସେୟାର କରିପାରିବି। ତ ଏବେ କ'ଣ ହେଲା ନା, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଦେଖାଉଛି ଆପଣମାନଙ୍କୁ। ତ ଛୁଆ ବି ଯାଇଛି ୟାଙ୍କ ସହିତ। ଗ୍ରାଇଣ୍ଡର ଜଳିଗଲା ମୁଁ, ଦେଖନ୍ତୁ ଧୂଆଁ ଧୂଆଁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି ଆପଣଙ୍କୁ। ଆଉ ଏଇ ସାଙ୍ଗେ ବହୁତ ସ୍ମେଲ୍ ଆସୁଛି ଗ୍ରାଇଣ୍ଡର ଜଳିବାର, ପୁରା ଘର ଧୂଆଁ ଧୂଆଁ ଦେଖାହେଉଛି। ଦେଖନ୍ତୁ ହେଲା, ଆପଣ ଦେଖାହେଉଛି ନାହିଁ ମୁଁ କହିପାରିବିନି, ପୁରା ଘର ଧୂଆଁ ଧୂଆଁ, କାରଣ ଗ୍ରାଇଣ୍ଡର। ଆଉ ମୁଁ ଏବେ କିଚେନ୍ରେ ବହୁତ ସାରା କାମ ବି କରିସାରିଛି। ଏଠି ହେଲା ବିରି ଗ୍ରାଇଣ୍ଡିଙ୍ଗ କରୁଥିଲି, ଏଇଟା ଏତିକି ବଞ୍ଚିଛି, ମାନେ କରତେ କରତେ ଖରାପ ହେଇଗଲା। ଆହୁରି ବି ଅଛି, ଆହୁରି ମୁଁ ବିରି 2 କିଲୋ ଭିଜେଇଥିଲି, ଆହୁରି କିଲେ ଖଣ୍ଡରୁ ଅଛି, କିଲେ ଉପରକୁ ହେବ। ଆଉ ଏତେ ଏତିକି ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ବେଶୀ କରିନି। ସଂକ୍ରାନ୍ତି ପାଇଁ ତିଆରି ଚାଲିଛି ଏ ସାଙ୍ଗେ। ଆଉ ଏଇଟା ହେଲା ଆମର ଯେଉଁ କ'ଣ କୁହନ୍ତି, ଘି ପିଠା ଯେଉଁ କୁହନ୍ତି ନା ଆମେ, ଆପଣମାନେ କେଉଁ ଏକୁ କ'ଣ କ'ଣ ନାଁରେ କୁହନ୍ତି ମୋତେ କହିବେ। ଆମର ତ ଘି ପିଠା ହିଁ କୁହନ୍ତି, ଆରିସା ପିଠା କୁହନ୍ତି ଏକୁ ହେଲା। ଆଉ ଏଟା ହେଲା କ'ଣ? ଏଟା ହେଲା ବିରି ଚାଉଳ ମେଥି ଯେଉଁ ସକାଳେ ଦେଖେଇଥିଲି, ସେଟା ଗ୍ରାଇଣ୍ଡିଙ୍ଗ ହେଇଛି, ହେଲା ବାହାରୁନି ହେଲା। ଆଉ ଏ ନୂଆ ନୂଆ ଟିଫିନ୍ ମୁଁ କାଢ଼ିଛି ଆଜି, କାରଣ ରଖିବା ପାଇଁ ଜାଗା ନାହିଁ, ଫ୍ରିଜ୍ରେ ବି ମୋର ଏମିତି ବି ଜାଗା ନାହିଁ। ତ ଏମିତି ସବୁ କାମ ସରିଛି, ବାସନ ଟିକେ ଧୋଇ ଦେଇ ରଖିଦେଇଛି, ଛୋଟ ମୋଟ କାମ ସରେଇ ଦେଇଛି। ଏଠି କବାଟଟା ବନ୍ଦ କରିଦେବା, ନହେଲେ ନା ଏଠି ସାପ ବେଙ୍ଗ କିଛି ବି ଗଳିଯିବ ଆମେ ତ। ହଁ ହେଲା, ତ ହଜବେଣ୍ଡ ନେଇକି ଯାଇଛନ୍ତି ଗ୍ରାଇଣ୍ଡର କାହାକୁ ଦେଇଦେ, ପତା ନାହିଁ ଠିକ୍ ହେବ କି ନ ହେବ, କାରଣ ସେ ଏ ଗ୍ରାଇଣ୍ଡରଟା ମୋର ଯେଉଁ କୁହନ୍ତି ଯୌତୁକରେ ଦିଆ ଗ୍ରାଇଣ୍ଡରଟା, ମୁଁ ଶ୍ୱଶୁର ଘରୁ ନେଇକି ଆସିଥିଲି। ଆମ ଘରଟା ସ୍ମେଲ୍ କରୁଛି ଏଠି ବହୁତ ହେଲା। ତ ଏଇଟା ମୁଁ ଘରୁ ନେଇକି ଆସିଥିଲି, ଧୀରେ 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 ସାମାନ ସବୁ ନେଇକି ଆସିଥିଲି, ବେଶୀ ସାମାନ ଆଣିନଥିଲି। ଯେତେବେଳେ ବାସନ ବାସନ ସବୁ ଟିକେ ଟିକେ ନେଇକି ଆସିଥିଲି, କାରଣ ସେଠି ତ କେହି ୟୁଜ୍ କରିନି, କରିବା ଲୋକ ତ ମୁଁ, ମୋ ଜିନିଷ ମୁଁ ନେଇକି ଆସିଥିଲି ଗୋଟେ ଗୋଟେ ଜିନିଷ। ତ ଏବେ ଯିବୁ, ହଜବେଣ୍ଡ ଯାଇଛନ୍ତି ସେ ଗ୍ରାଇଣ୍ଡର ଦେବେ, ଛୁଆ ବି ଯାଇଛି, ସେ ବି ରେଡ଼ି ହେଇଯାଇଛି। ତ ମୁଁ ରେଡ଼ି କ'ଣ, ଘରେ ଯେଉଁ କପଡ଼ା ପିନ୍ଧେ ସେଇ କପଡ଼ା, କାରଣ ରାତିରେ କିଏ ଦେଖୁଛି ହେଲା। ଏମିତି ରେଡ଼ି, ଥଣ୍ଡା ଦିନେ କ'ଣ ଭିତରେ ପିନ୍ଧିଲେ ବି ଜଣାପଡ଼େନି, ଜ୍ୟାକେଟ୍ ତ ରହିବ। ଆଉ ତ ମୁଁ ରେଡ଼ି ହେଇଯାଏ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମିତି ବି ମୋ ମୁଣ୍ଡ ଟିକେ ଟିକେ ପେନ୍ କଲାଣି, କିନ୍ତୁ ମୁଁ କହିବି ନାହିଁ ମୋ ହଜବେଣ୍ଡକୁ, ନହେଲେ ଗାଳି ଦେବେ ବହୁତ, ଆଉ କେବେ ନେବା କଥା ଚିନ୍ତା ବି କରିବେନି ସେ। ସେଇ ମେଟୋ ଯୋଗୁଁ କୌଣସି ଆଡ଼କୁ ନେଇତେ ବି ଯାଉନାହାନ୍ତି, ମା ଛୁଆଙ୍କ ଦେହ ଖରାପ ହେଇଯାଉଛି। ତ ଚାଲନ୍ତୁ ଯିବା, ଲାଇଟ୍ ଫାଇଟ୍ ବନ୍ଦ ହେଲା। ଏଠି ଗୋଟେ ଲାଇଟ୍ ଜଳୁଥାଉ, ଆଉ ଗୋଟେ ଲାଇଟ୍ ବନ୍ଦ କରିଦେଲି, ସରି। हाँ ठीक है, दे चकला।
ବେଲନା ଚକି ସବୁ ଉପରେ ସବୁ ବହୁତ ସାରା ଗେଷ୍ଟ ଆସୁଛନ୍ତି, ତାଙ୍କର ଦରକାର ଅଛି ବେଲନା ଚକି, ତ ଦେଲି। ତ ଚାଲନ୍ତୁ ଆମେ ଯିବା। ଅନ୍ଧାର କରିସାରିଲା ମୋତେ କିଛି ଦେଖାଗଲାନି। ଚାବିଟା କାଢ଼ି ନେଇଯାଏ ଆଉ ବାହାର ଯାଇ ଛିଡ଼ା ହୁଏ। ବାପ ଛୁଆ କେତେବେଳେ ଆସି ଠିକ୍ ନାହିଁ। ହେଲା, ଜୁତାଟା ରଖି ଏଠି ଦେଖେଇ ଦେଉଛି। ଏଠି ମୋ ଜୁତା ମୁଁ ରଖି, ସରି, ଜୁତା ରଖି, ସୁଜ୍ ରଖିଦେଇଛି। ଏଠି ମୋ ଛୁଆ ଦୀପ ଜଳାଇ ହେଲା। ତ ରେଡ଼ି ହେଇଗଲିଣି, ଯିବା। ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିବା।
पाइप आपका गाड़ी नहीं
गाड़ी नहीं आएगा।
नहीं, प्रेशर वाला है, देखो अलग अलग है। ये वाला।
कार लेंगे तो।
फिर अभी ले लेते ना।
ना ना।
मैं अपना साइकिल ढूंढ चलो।
चल, आजा आजा, आगे बढ़ो।
कॉपीराइट आएगा, कॉपीराइट आएगा।
କପିରାଇଟ୍ କାହିଁକି ଆସିବ? ଏଇଟା କ'ଣ? ଏଇଟା ଗୋଟେ ଆମଲା ଶୁଖା ଖଟା ମିଠା ନୁହଁ। रहने दे, आजा। देख, इधर देख, इधर बैठेगा सोना, बैठेगा?
इससे बैठूंगा जरूर।
ना ना, पानी में तो
पानी में नहीं गिरेगा, ठंडा है।
तब क्या होगा? दिमाग तो है नहीं तुम्हारा।
ସେ କ'ଣ କଲା ଜାଣିଛ? ଆଦିବାସୀ ହେୟାର ଅଏଲ୍ ମାମା, ଆଦିବାସୀ ହେୟାର ଅଏଲ୍, ଲେହେଙ୍ଗା।
लहंगा लहंगा लहंगा।
अरे होगा, आगे कहीं देखना।
उधर है क्या? उधर देखो, लाइन देखो।
उधर फंक्शन वगैरह हो रहा है इसलिए।
आइए।
और यहाँ पे गाना वाना होता है, कोई पार्टिसिपेट करेगा तो ले सकते हैं।
वो यहाँ से आवाज आ रहा था।
हाँ, से आवाज आ रहा, हुआ ही नहीं।
अरे, हो चुका है। कुछ तो मिल नहीं रहा, सारा कुछ खाली है।
खाली हो गया है। वो लोग वो जो आए थे ना, वो कौन है, उसका नाम, उसका बच्चा का नाम क्या है?
खुशबू।
नहीं नहीं, वो तेरे साथ स्कूल जाता है वो बच्चा। ସେଟା ଏମିତି କ'ଣ ଏଡ଼େ ବଡ଼ ବୋଟଲଟା କ'ଣ ସ୍ପ୍ରେ ପାଇଁ ନା କ'ଣ?
पानी पीने। मेरा मतलब तो कुछ नहीं।
तेरा मतलब कुछ है ही नहीं। ये देखिए, यहाँ पे था, सब खाली हो गया है।
मम्मा, क्या कर रही हो? देखो, टीवी चल रहा है।
एक्सरसाइज दिखा रहा है।
नहीं। और स्कूल।
ସେଟା କ'ଣ ମସାଜ ପାଇଁ ଦେଉଛି, ଆଣିବ ଗାଲ ମସାଜ।
घूम के तो वापस आ गए। पूरा घूम के वापस आ गए।
ଏଇଭଳିଆ ବେଡ୍ ଦରକାର ଥିଲା, ଛୋଟିଆଟା ତ ଦେଖାଯାଉଛି।
नहीं, सोफा सोफा।
सोफा के साथ बेड।
बेड का।
नहीं तो सोफा के साथ बेड देखो।
इसको अंदर नहीं कर सकते, वो बेड ही है, सोफा नहीं।
नहीं, बहुत छोटा है।
भैया, एक बार इधर भी विजिट किया जाए।
कर लिया।
बहुत अच्छा।
କଣଟା ଏଟା? नहीं, स्लिप स्लिप क्या है?
मैं मतलब का पता नहीं, बस एक चीज है जो मैंने मतलब का है।
क्या?
टैप।
हैं? ट्रम्पोलिन नहीं करते हैं बेटा, तो गर्मी में करते हैं। बेटा तो सुना है।
मैं ठंडा में करूँगा, हर दिन करूँगा। ये पापड़ी चाट।
चल, यहाँ पे नहीं।
हम लोग उधर चलो, यहाँ देखता नहीं, बिक्री होता नहीं।
କବାଟ ଲଗା କହିନା दूसरा क्या?
दूसरी बार कुछ तो बोले, कब्बड़ कब्बड़ बोले ये यहाँ पे।
ଇଏ ଏମିତି ସ୍ଲୋ କାହିଁକି ହଉଛି ଏଇଟା?
ଓ ମୁଡ ବ୍ୟବସ୍ଥା ତା
ଆଉ ଗୋଟେ ବାଲ୍ଟି କାଇଁ? ଆଉ ଗୋଟେ ବାଲ୍ଟି ନେଇକି ଆ।
ଆରେ ଗୋଟେ ଅଛି ଡି ମାଇ ଡିଜାଇନ ବସେ।
ପାଖରେ କ'ଣ ପଡ଼ିଗଲା। ତ ଆମେ ଆସିଲୁ ମାର୍କେଟରୁ।
वो ग्रीन वाला बोतल ऊपर क्यों रखे हैं?
पापा को ज़्यादा लगा कि बोतल ज़्यादा हो रहा है, तो इसीलिए एक बोतल को ऊपर रख दिए। पागल पापा, पानी भरना मुझे पड़ता है।
दिक्कत इनको हो रहा है।
हाँ, तो पापा को बहुत दिक्कत होता है।
ये आटा है।
हाँ, आटा नहीं, आटा वाला मैगी नहीं है, ये प्लेन मैगी है। ତ ଆମେ ଆସିସାରିଲୁଣି ମାର୍କେଟରୁ। ମାର୍କେଟ ବେଶୀ ଥଣ୍ଡା ନାହିଁ, ଆଉ ବେଳା ତ ଦେଖିଲେ କିଛି ଖାସ୍ ସେମିତି ଥିଲାନି ତ ମାନେ ଇଏ।
मेरा मतलब का कुछ था ही नहीं, सारा मम्मा का मतलब का, पापा का मतलब का।
कुछ मतलब हमारे भी मतलब नहीं था। ठीक है, तो जैकेट ऐसे फेंक दिया क्यों? सब निकालो, इसको निकालो। ତ ମେଳା ଯାଇ ବୁଲିକି ଆସିଲୁ, ପୁଣି ଟିକେ ମାର୍କେଟ ବୁଲିଲୁ। ମାର୍କେଟ ସେଠି ପାମ୍ପୁଡ଼ି ଚାଟ ଆମେ ଖାଇଥିଲୁ। ଖାଇ ପୁଣି ମଲ୍ ଗଲୁ। ମଲ୍ ଯାଇ ସେଠି ବି କ'ଣ ସେଟା ବାବୁ, କ'ଣ ଖାଇଲୁ ମଲ୍ର? ମୋ ଛୁଆ ମୋ ସାର୍ଟ କାଟି ଦେଉଛି, ଜ୍ୟାକେଟ୍। ମଲ୍ର କ'ଣ ଖାଇଲୁ ବାବା?
गोलगप्पा खाने वाला था।
ହଁ, ଗୋଲଗପ୍ପା ଖାଇବା ପାଇଁ ଯାଇଥିଲୁ, କିନ୍ତୁ ଗୋଲଗପ୍ପା ତା ବୋର୍ଡ଼ ତ ଲଗାଇ, କିନ୍ତୁ ଗୋଲଗପ୍ପା ସେଠି ନାହିଁ। ତ ସେଠି ବିଚାରା କହିଲା ଯେ ମୁଁ ମଲ୍ର ଗୋଲଗପ୍ପା ଖାଇମି। ମେସିନ୍ରେ ପୁରା ସବୁ ଏଇଟା ରଖ, ମେସିନ୍ରେ ପୁରା। ଠିକ୍ ଅଛି।
वही तो।
ଏଇଟା କାଲି ପିନ୍ଧିକି ଯିବ, ଏଇଟା ଟଙ୍ଗା ହବ ଏଠି।
आपका सॉस उतार देता हूँ।
नहीं, कोई जरूरत नहीं बाबा, मैं उतार दूंगा। तू सब।
बाप रे बाप रे।
जेब्रा जेब्रा है ना ये?
हाँ।
जेब्रा टाइप का।
हमको जब पहना थे ना, बहुत अजीब लग रहा था, ऐसा लग रहा जेबरा का पैर है।
पैंट नीचे का वो पैंट नहीं धोया था तू?
धोया था।
पैर काला काला है तेरे लेकिन।
हाँ।
ତ ମଲ୍ରେ ପଶିଥିଲୁ ଗୁପଚୁପ୍ ଖାଇବା ପାଇଁ। ୟାର ବହୁତ ଇଚ୍ଛା ଥିଲା ମଲ୍ର ଗୁପଚୁପ୍ ଖାଇବୁ, କିନ୍ତୁ ମଲ୍ର ଗୁପଚୁପ୍ ବୋର୍ଡ଼ ଲଗାଇ, କିନ୍ତୁ ସେଠି ଗୁପଚୁପ୍ ଦିଆଯାଉନି, ମାନେ ସେଠି ଦଉନାହାନ୍ତି। ତ ଆମେ ସେଠି ବର୍ଗର पता नहीं लगाया क्यों है।
ये लगाई क्यों?
ବର୍ଗର ଆଉ ସେଇଟା fry rice, fry spring आलू ना, क्या बोलते हैं उसको?
फ्राइड राइस नहीं।
और स्प्रिंग आलू बोलते।
फ्राइज।
फ्राइज मतलब फ्राइज आलू कौन कौन ମୁଁ ବି ଜାଣିନି।
अरे, फ्राइज बोलते हैं।
फ्राइज बोलते हैं।
हम उसको वहाँ पे को है सद्य
ତେରା ପାପା ଟଙ୍ଗାଏ। ତ ସେଇଟା ଖାଇଲା। ମତେ ମୁଁ ଜାଣିଛି ତ ଆଳୁ ଫ୍ରାଏ ବାସ୍ ସଇଲା, ଆଳୁ ଫ୍ରାଏ କରିଦିଏ ହେଲା ତ।
एक बार बनाए थे, बहुत खट्टा लगा था, मीठा नहीं।
इसे बड़ा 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 आलू दिया था ना?
बड्डा बड्डा कभी बड़ा बड़ा।
ତ ସେଠୁ ଖାଇକି ଏବେ ଜଷ୍ଟ ଆସିଲୁ। ଆଉ ହଜବେଣ୍ଡ ଗଲେ ଏଇ ସାଙ୍ଗେ ତନ୍ଦୁରୀ ରୁଟି और ପନିର।
और मेरे पेट का हालत बहुत खराब है।
चिली पनीर। ଚିଲି ପନିର ଆନତେ ଗଲେ।
हाँ। मेरा पेट का हालत बहुत
पेट का हालत थोड़ा ठीक है, सुसु कर ले तो ठीक हो जाए। ମାନେ ଏକୁ କଣ ପାଣି ବୋଟଲ ଆଣିଥିଲୁ, ପାଣି ଫିଙ୍ଗିଲାନି, ପାଣି ସବୁ ପିଇକି ଆସିକି କେବେ ହଉ ଦେଖନ୍ତୁ ପେଟ ପୁରା ଟୁଳମୁଳ। ଯେ ସାର୍ଟ ପ୍ୟାଣ୍ଟ ନିକାଲ, ମେସିନ୍ में ଘୁଷା ସବୁ। ତ।
ତ ତାପରେ ଏବେ ସେ ଯାଇଛନ୍ତି ସେଇଟା ଆଣିବା ପାଇଁ। ତନ୍ଦୁରୀ ରୁଟି ଆଉ ପନିର ଚିଲି ମୁଁ କହିଛି। ସେ ତ କହିଲେ ପନିର ମସଲା ଆଣିବା ପାଇଁ, କ'ଣ ଆଣେ ମୁଁ ବି ଜାଣିନି। ମୁଁ ତ କହିଦେଇଛି ଏମିତି। ମୋର ଖାଇତେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା। ମୁଁ କହିଲି ମୋର ଖାଇତେ ଇଚ୍ଛା ଅଛି, ମନା କଲେ ପୁଣି ମୋର କେତେବେଳେ କେମିତି ଖାଇତେ ଇଚ୍ଛା ହବ ତ। ହଁ, क्या हुआ? कोई बात नहीं।
नहीं, पार।
ठीक, कोई बात नहीं। ତ ମୋର ଖାଇତେ ଇଚ୍ଛା ଥିଲା, ମୁଁ କହିଲି ମୁଁ ଖାଇବି ଟିକେ। ତ ସେ କହିଲେ ଘରେ ନେଇ ଖାଇବା। ଠିକ୍ ଅଛି, ଘରେ ନେଇ ଖାଇବା। ବାବା, ତୁ କାଇଁ ଯାଉନୁ ଜଲ୍ଦି ପେନସିଲ୍ କାର୍ଡ଼। ତ ଆସି ପରେଶାନ କରୁଛି। ପୁଣି ଏବେ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଉପର ଭାବି ଯେଉଁ ଗେଷ୍ଟ ସହିତ ନେଇଗଲେ, ବେଲନା ଚକି ନେଇକି ଯାଇଛନ୍ତି। ମୁଁ ରୁଟି ବି କରିପାରିବିନି ଆଉ ସଡନଲି ତାଙ୍କୁ ରାତିରେ ମାଗି ବି ପାରିବିନି, ଖରାପ ଲାଗେ ଜିନିଷଟା। ପ୍ୟାଣ୍ଟ ଫଟେଗା। ତ ସେଥିପାଇଁ ମୁଁ ଆଜି ଖାଇଦେବା, କାଲିକି ଦେଖିବା କ'ଣ ହେଉଛି। କାଲିକି ନଦେଲେ ମୋ କଥା ଆଉ ଗୋଟେ ଚକଲା ବି ଅଛି। ମତଲବ ଏଟା ହେଲା ମାର୍ବଲର, ସେଟା ହେଲା କାଠର। ସେଟା କିନ୍ତୁ ବହୁତ ଗନ୍ଦା ହେଇଯାଇଛି, ଫିର୍ ବି କାମ ଚଳ। କାଲି ତ ହଜବେଣ୍ଡକୁ
मैगी लो, 10 मिनट में बन जाओ।
ଦେଖିଲ, ଦେଖିଲ, କେଉଁ ଭିଡ଼ିଓ ଗୋଟେ ବନେଇ ଦଉନ। ଆଉ ସେଠି ମୁଁ ରିଲ୍ସ ଦୁଇଟା ବନେଇଥିଲି, ମୁଁ ତାକୁ ଡିଲିଟ୍ କରିଦେଲି। ମୋର ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ ହେଇଯାଇଛି ବୋଧେ, ମୋତେ ଲାଗୁଛି କି ଏ ଚ୍ୟାନେଲ୍ ମୁଁ କହିପାରିବିନି କେଉଁଥିରେ ଅପଲୋଡ଼ ହେଇଛି କି ହେଇନାହିଁ, ମୁଁ ଦେଖିବାକୁ ପଡ଼ିବ।
देखने के
ତ ଚାଲନ୍ତୁ, ଏଇ ଛୋଟିଆ ଭିଡ଼ିଓ ମୋତେ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye.
और कमेंट भी करना, शेयर भी करना, वरना
ऐसे बात नहीं करते सोना। ଆଉ ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ଛୋଟିଆ ମୋଟିଆ मतलब ଟିକେ ରେଡ଼ି।
और मेरा ट्यूशन छुट्टी नहीं है।
ऊपर का साइड निकालो। ଆଉ ସଂକ୍ରାନ୍ତିରେ ଛୋଟିଆ ମୋଟିଆ ମାନେ ରେଡ଼ି କରିଛି, ମାନେ ତିଆରି ଚାଲିଛି। ଆଉ ଗୋଟେ ଖୁସିର କଥା କି ହଜବେଣ୍ଡ କେବେ ଫୋନ୍ ଫୋନ୍ ଧରିଲେ, ଭିଡ଼ିଓ କଲେ ସବୁ କାଲି ନାଇଁ, ଖାଲି ଭିଡ଼ିଓ କଲେ ବୁଝି ଇଏ କରିଦେଉଛି। पापा डांटते हैं ना बाबा, जब वीडियो में बनाता हूँ ना, पापा डांटते नहीं, वीडियो निकल। ଏବେ ଏବେ କ'ଣ କହୁଛନ୍ତି ଜାଣିଛ? ଏବେ ଏବେ ସେ ନିଜେ କହୁଛନ୍ତି ତୁ କର, ମାନେ ଇନଡାଇରେକ୍ଟ କହୁଛନ୍ତି ନା, ତୋ ମାମା ବ୍ଲଗର ହବ, ଇଏ ହବ, ସେ। ମୋତେ ଟିକେ ଶୁଣି ଖୁସି ଲାଗିଲା। ମୁଁ ସାୟଦ ସପୋର୍ଟ କରୁଛନ୍ତି। ତ ମୁଁ ଯେତେବେଳେ ମହଲ ବସି କରୁଥିଲି, ମୋତେ ସେଠି ଗାଳି ବି ଦିଅନ୍ତି ବହୁତ ଥର ଗାଳି ବି ମୁଁ ଶୁଣିଛି ଏ କଥା ପାଇଁ। କିନ୍ତୁ ଆଜି କିଛି କହିଲେନି, ସେ ପୁରା ମାନେ ସପୋର୍ଟ କଲା ଭଳିଆ ଲାଗିଲା କଥାରୁ। ଆଉ ଇଏ ତାର ନେଇକି ଆସିଛି ଡୋରେମନ୍ ପତଙ୍ଗ, ଡୋରେମନ୍ ପତଙ୍ଗ ନେଇକି ଆସିଛି।
अभी बहुत सारा है।
ହଁ, ଆଉ ମୋର ଦୀପ ବି ଏପର୍ଯ୍ୟନ୍ତ ଠାକୁରଙ୍କ ତ ଜଳୁଛି, ପ୍ଲସ୍ ବାହାରେ ବି ଜଳୁଛି। ଆମେ ଯାଇକି ଆସିସାରିଲୁଣି, ଫିର୍ ବି ଜଳୁଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ନହେଲେ ଆସିଲେ ଲୋକଟା କିଛି କିଛି ହବ ଖାଲି।
एक एक यहाँ पे दिखा दो, एक बार में दिखा दो।
हाँ, बाहर दिखा दिया था मैंने। मेरे सोना बेटा सुबह शाम पूजा कर लेता है मेरे सोना बेटा।
मामा, ये जो पतंग है ना, टाइट है, ये जो मोटा होता है।
हाँ, इसको फाड़ना नहीं, ये डोरेमोन का पतंग है।
ये फटेगा ही नहीं।
हाँ, तो चलो, टिल then bye bye. କାଲି କ'ଣ କରିବି କ'ଣ ନାହିଁ ନେକ୍ସଟ ଭିଡ଼ିଓ କହିବି।
ये सब क्या है?
ବାଏ ବାଏ। ର ମୁଁ କହୁଛି ତ ପୁଣି ମୁଁ ଭାବିଲି ଭିଡ଼ିଓ ଏଣ୍ଡ କରିଦେବି, କିନ୍ତୁ ଏସେ ମା ଛୁଆ ଆମେ ହସି ହସି ପୁରା ବେଦମ। ଏସେ ଗୋଟେ ମାନେ ମୋବାଇଲରେ ଦେଖୁଥିଲୁ ଯେ ଗୋଟେ କ'ଣ ନାଟକ ଫାଟକ ଚାଲିଛି ସାୟଦ। ମୁଁ ତ ଓଡ଼ିଆ ଗୀତ ବେଶୀ କମ୍, ବହୁତ କମ୍, ମାନେ ଓଡ଼ିଆ ଗୀତ କ'ଣ ହିନ୍ଦୀ ବି କମ୍ ଦେଖେ, ଓଡ଼ିଆ ବି କମ୍, ମାନେ ଗୀତ ବି ଟିକେ କମ୍ ଦେଖତେ ପାଏ। ତ ଆଜି ହଜବେଣ୍ଡ ଦେଖୁଥିଲେ ସେ ଗୀତଟା, ସେ ଗୀତଟା ମାଇଣ୍ଡ ପୁରା ସେଟ୍ ହେଇଛି, ଆଉ ଗୋଟେ ମଜା ପୁରା।
रुको। रुको।
ହଁ, ସେ ଗୀତଟା ମାଇଣ୍ଡ ସେଟ୍ ହେଇଛି। ମୁଁ ତାର ଆକ୍ଟିଂ କରି କହୁଛି, ଆପଣମାନଙ୍କୁ ଭଲ ଲାଗେ ଖରାପ ମତେ କହିବେ। କ'ଣ ହବ?
बोलो।
मैं कैसे पहना हूँ, चलेगा, ठीक ଅଛି। ଆବା ଡବା ଗୁଡ଼ା ଝାଡ଼ା ଯିବା, हाँ, उसके बाद ଟିକେ ଟିକେ ଲଗେଇଦବା।
क्या लगाएंगे?
मतलब वो जो गुड़ा का मतलब होता है ना, एक मतलब टीथ साफ करने वाला एक होता है, डब्बे में भर के आता है, ठीक है?
हाँ।
उसको जो गौ जाते हैं ना बूढ़े लोग, तो बूढ़े वो उसको घिस के जाते हैं, वो तो वही गाना है वो।
फिर ऐसा करिए ना, ऐसे।
वो वाला नहीं है, वो गौ जब जाते हैं ना, वो हाथ में लेके जाते हैं, तो किसी किसी के गौ नहीं निकलता है, सॉरी, किसी का मतलब टॉयलेट साफ नहीं होता तो
फिर जब वो जो पहले वाले ना ऐसे लगाए।
हाँ, वो
उसको ऐसे करिए।
छी बाबा, ऐसे नहीं करते वो।
ठीक है, ठीक है।
वो जाने से पहले घिस के जाते हैं, ठीक है? ऐसा इसका मतलब यही है, ठीक है?
डाले जी का।
मतलब कुछ लोगों का आदत है, गाना वही है।
अरे था।
ଆଚ୍ଛା, ମୁଁ ସେଇ ଗୀତଟା ତ ଦେଖିଲି, ଇଏ ତା ମିନିଂ ଜାଣିନି। ସେ ଖାଲି ଝାଡ଼ି ଝାଡ଼ା ମାନେ ମତଲବ ଟଏଲେଟ୍, ସେ ସେଟା ଖାଲି ଜାଣିପାରିଲା। ମୁଁ ତା ମିନିଂଟା ମୁଁ ତାକୁ ଆଜି ସାଙ୍ଗେ ବୁଝେଇଦେଲି, ସେ ଜାଣିପାରୁନି କିଛି। ମାନେ ପ୍ରପର କିଛି ବୁଝିପାରେ ନା, ତ ସେଇଟା ମୁଁ ତାକୁ ବୁଝେଇଦେଲି।
ଝାଡ଼ା ଯିବା।
ଏଥିର କିଛି ଖରାପ ନାହିଁ, କିନ୍ତୁ ଖରାପ ସେ ଗୀତଟା କେମିତି ଗୋଟେ କରିଛନ୍ତି।
ଝାଡ଼ା ଯିବା। ଝାଡ଼ା ଯିବା।
ତ ମୋ ଆକ୍ଟିଂ କେମିତି ଲାଗିଲା କହିବେ।
ଝାଡ଼ା ଯିବା।
ତ ଚାଲନ୍ତୁ, till then bye bye, next video ପୁଣି ଦେଖ ଦେଖ, ସେ ଖାଲି ସେ ଗୋଟେ ୱାର୍ଡ଼ ଧରିକି ରହୁଛି, भाई ये गंदा है, बार बार मत बोलो।
ଝାଡ଼ା ଯିବା। ଝାଡ଼ା ଯିବା। ଝାଡ଼ା ଯିବା। ଝାଡ଼ା।
ତ ଇଏ मतलब କ'ଣ କହିବି ଆଉ ହେଲା।
क्या कहेंगे?
ଚାଲ,